ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି ଏବଂ ରଥ କାଠ ମଧ୍ୟ ଆଜିଠାରୁ ଅନୁକୂଳ ହେବାର ପରମ୍ପରା ରହିଛି। ସେପଟେ ଆଜି ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ ଏବଂ ଏହା ଭିତରେ 326 ଖଣ୍ଡ କାଠ ରଥ ଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ଖଳା ବି ପ୍ରସ୍ତୁତ ହେଉଛି ଏବଂ ବରଜାଗ ବିଧାରେ ପୂଜା କରାଯିବା ନେଇ ପରମ୍ପରା ରହିଛି ଏବଂ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ, ସ୍ତୋତ୍ରିୟ ବ୍ରାହ୍ମଣ ଆଦି ଉପସ୍ଥିତ ରହିବେ। ଶ୍ରୀନହର ସାମ୍ନାରେ ରଥ ନିର୍ମାଣ ପାଇଁ ରଥ ଚାଳି ନିର୍ମାଣ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନରେ ଚନ୍ଦନ ଠାକୁରଙ୍କ ସହିତ ପଟୁଆରରେ ରଥଖଳାକୁ ବିଜେ କରିବେ ଶ୍ରୀଜୀଉଙ୍କ ଆଜ୍ଞାମାଳ। ତିନି ଜଣ ପୂଜା ପଣ୍ଡାଙ୍କ ସମେତ ଏଥିସହିତ ଏହି ପୂଜା ପଣ୍ଡା ସାମନ୍ତ ତିନିଟି ଆଜ୍ଞାମାଳ ମଧ୍ୟ ଆଣିବାର ପରମ୍ପରା ରହିଛି। ମୁଖ୍ୟ ବିଶ୍ୱକର୍ମା, ରୂପକାର, କମାର, ଏଥିସହିତ ଚିତ୍ରକର, ଭୋଇ, ଅମିନ ସେବକମାନେ ଉପସ୍ଥିତ ରହିବେ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି ଏବଂ ରଥ କାଠ ମଧ୍ୟ ଆଜିଠାରୁ ଅନୁକୂଳ ହେବାର ପରମ୍ପରା ରହିଛି। ସେପଟେ ଆଜି ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ ଏବଂ ଏହା ଭିତରେ 326 ଖଣ୍ଡ କାଠ ରଥ ଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ଖଳା ବି ପ୍ରସ୍ତୁତ ହେଉଛି ଏବଂ ବରଜାଗ ବିଧାରେ ପୂଜା କରାଯିବା ନେଇ ପରମ୍ପରା ରହିଛି ଏବଂ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ, ସ୍ତୋତ୍ରିୟ ବ୍ରାହ୍ମଣ ଆଦି ଉପସ୍ଥିତ ରହିବେ। ଶ୍ରୀନହର ସାମ୍ନାରେ ରଥ ନିର୍ମାଣ ପାଇଁ ରଥ ଚାଳି ନିର୍ମାଣ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନରେ ଚନ୍ଦନ ଠାକୁରଙ୍କ ସହିତ ପଟୁଆରରେ ରଥଖଳାକୁ ବିଜେ କରିବେ ଶ୍ରୀଜୀଉଙ୍କ ଆଜ୍ଞାମାଳ। ତିନି ଜଣ ପୂଜା ପଣ୍ଡାଙ୍କ ସମେତ ଏଥିସହିତ ଏହି ପୂଜା ପଣ୍ଡା ସାମନ୍ତ ତିନିଟି ଆଜ୍ଞାମାଳ ମଧ୍ୟ ଆଣିବାର ପରମ୍ପରା ରହିଛି। ମୁଖ୍ୟ ବିଶ୍ୱକର୍ମା, ରୂପକାର, କମାର, ଏଥିସହିତ ଚିତ୍ରକର, ଭୋଇ, ଅମିନ ସେବକମାନେ ଉପସ୍ଥିତ ରହିବେ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି ଏବଂ ରଥ କାଠ ମଧ୍ୟ ଆଜିଠାରୁ ଅନୁକୂଳ ହେବାର ପରମ୍ପରା ରହିଛି। ସେପଟେ ଆଜି ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ ଏବଂ ଏହା ଭିତରେ 326 ଖଣ୍ଡ କାଠ ରଥ ଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ଖଳା ବି ପ୍ରସ୍ତୁତ ହେଉଛି ଏବଂ ବରଜାଗ ବିଧାରେ ପୂଜା କରାଯିବା ନେଇ ପରମ୍ପରା ରହିଛି ଏବଂ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ, ସ୍ତୋତ୍ରିୟ ବ୍ରାହ୍ମଣ ଆଦି ଉପସ୍ଥିତ ରହିବେ। ଶ୍ରୀନହର ସାମ୍ନାରେ ରଥ ନିର୍ମାଣ ପାଇଁ ରଥ ଚାଳି ନିର୍ମାଣ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନରେ ଚନ୍ଦନ ଠାକୁରଙ୍କ ସହିତ ପଟୁଆରରେ ରଥଖଳାକୁ ବିଜେ କରିବେ ଶ୍ରୀଜୀଉଙ୍କ ଆଜ୍ଞାମାଳ। ତିନି ଜଣ ପୂଜା ପଣ୍ଡାଙ୍କ ସମେତ ଏଥିସହିତ ଏହି ପୂଜା ପଣ୍ଡା ସାମନ୍ତ ତିନିଟି ଆଜ୍ଞାମାଳ ମଧ୍ୟ ଆଣିବାର ପରମ୍ପରା ରହିଛି। ମୁଖ୍ୟ ବିଶ୍ୱକର୍ମା, ରୂପକାର, କମାର, ଏଥିସହିତ ଚିତ୍ରକର, ଭୋଇ, ଅମିନ ସେବକମାନେ ଉପସ୍ଥିତ ରହିବେ।